ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ କି ଆମେ ଆସିଥିଲୁ ମା ଦୁର୍ଗାଙ୍କର ନବମୀ ପୂଜା ଦିନ ମାର୍କେଟିଂ କରିବା ସହିତ ମେଢ଼ ବୁଲିବା ପାଇଁ। ଆଉ ସେହି କାର୍ଯ୍ୟ ଏବେ ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ଆଉ ସବୁ ବର୍ଷ ଭଳି ମାଙ୍କର ମୂର୍ତ୍ତି ଆଉ ଡେକୋରେସନ ବହୁତ ସୁନ୍ଦର ଭାବରେ ହୋଇଥିଲା। ଆଉ ମୂର୍ତ୍ତି କାରିଗରମାନଙ୍କୁ ମଧ୍ୟ ମାନିବା ପାଇଁ ପଡ଼ିବ, ସେମାନେ କିଛି କମ୍ ନୁହନ୍ତି। ମାଙ୍କର ମୂର୍ତ୍ତିକୁ ଏତେ ସୁନ୍ଦର ଭାବରେ ଗଢ଼ିଛନ୍ତି ଯେ ମାଙ୍କୁ ଦେଖିଦେଲା ପରେ ଆମ ଆଖି ଆଉ କୋଉଠିକି ହଟୁ ହିଁ ନଥିଲା। ଆଉ ଏମିତି ମାଙ୍କର ମେଢ଼ ଦେଖୁ ଦେଖୁ ଆମେ ଯାଇ ପହଞ୍ଚିଗଲୁ ଫାଣ୍ଡି ଛକରେ। ଆଉ ସାଙ୍ଗମାନେ, ଫାଣ୍ଡି ଛକରେ ପହଞ୍ଚିଲା ବେଳକୁ ସେଠି ଫୁଲ୍ ସନ୍ଧ୍ୟା ହେଇ ଆସୁଥାଏ। ଆଉ ସେଠି ଆମେ ଯାଇକି ପହଞ୍ଚିଲା ବେଳକୁ କିଛି ସମୟ ପାଇଁ ଅପେକ୍ଷା କଲୁ, ଯେହେତୁ ଆମ ମାଉସୀ ଆସିବାର ଥିଲେ। ଆଉ ସେଠାରେ କିଛି ସମୟ ଅପେକ୍ଷା କଲା ପରେ ଆମ ମାଉସୀ ମଧ୍ୟ ଆସିକି ପହଞ୍ଚି ଯାଇଥିଲେ। ତାପରେ ଆମେ ବାହାରିଲୁ ବାଲେଶ୍ୱର ITI ground. ଆଉ ଏଠାରେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ମାଙ୍କର ନବମୀ ପୂଜା ଦିନ ଏଠାରେ ରାବଣ ପୋଡ଼ି ଅନୁଷ୍ଠିତ ହୁଏ। ଆମେ ତ ମାଉସୀ ଝିଆରୀ ରାବଣ ପୋଡ଼ିକୁ ବହୁତ ହି ଏନ୍ଜୟ କଲୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି।